ବଢ଼ିଆ ସୁନ୍ଦର ଭାବେ ସାର୍ ଏ ଯେଉଁ ପ୍ରେଜେଣ୍ଟ କଲେ ପ୍ରଡକ୍ଟ ବାବଦରେ, ଆମର ଭବିଷ୍ୟତ ବାବଦରେ, ଆମେ କେମିତି ଇନକମ୍ କରିପାରିବା, ସେ ମହାନ ବ୍ୟକ୍ତିଙ୍କ ପାଇଁ ଗୋଟେ ଜୋରସୋର ତାଳି ଯାଉ। ବହୁତ ଭୋକ ହେଲାଣି, 11:30ରୁ ଲୋକ ଆସିଲେଣି, 11:30ରୁ ବସିଛନ୍ତି, ବହୁତ ଭୋକ ହେଲାଣି। କିନ୍ତୁ ଆଉ 10 ମିନିଟ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 10 ମିନିଟ୍ ପରେ ପୁଣି 20 ମିନିଟ୍ ବ୍ରେକ୍ ହେବ, 20 ମିନିଟ୍ ପରେ ନୂଆ ସେକ୍ସନ୍ ପୁଣି ଷ୍ଟାର୍ଟ ହେବ। ସେ ମହାଗୁରୁ ପବନ ସାର୍ଙ୍କ ଠାରୁ ଆମେ ଶୁଣିବା ପୁଣି କେମିତି ଇନକମ୍ କରିପାରିବା, ପ୍ଲାନ୍ଟା କେମିତି ସୁନ୍ଦର ଭାବେ ବନେଇକି ଆଣିଛନ୍ତି, କେମିତି ପ୍ଲାନ୍ଟାକୁ ପ୍ରେଜେଣ୍ଟ ସୁନ୍ଦର ଭାବେ କରିପାରିବା। ଠିକ୍ 20 ମିନିଟ୍ ପରେ ଷ୍ଟାର୍ଟ ହେବ। ଏବେ ଆମେ ଆଉ ଜଣେ ବନ୍ଧୁକୁ ଆମେ ଦେଖିବା, ଯେ କି ତିନି ଜଣ ମହାରଥୀ ଆସିଥିଲେ, ଦୁଇ ଜଣ ମହାରଥୀକି ଆମେ ଦେଖିଲେ, ଆଉ ଜଣେ ମହାରଥୀକି ଆମେ ଦେଖିବା। ଗୋଟିଏ ମିନିଟ୍ ପରେ ମୁଁ ତାଙ୍କୁ ଡାକିବି, କିନ୍ତୁ ବହୁତ ଭୋକ ହେଲାଣି। ଗୋଟିଏ କଥା କହିକି ମୁଁ ଡାକିବି ଯେ ପ୍ରତ୍ୟେକ ଲୋକଙ୍କୁ ଭୋକ ହେଲାଣି। ସତରେ ଆମକୁ ଭୋକ ହେଲାଣି ନା ଆମକୁ ଖାଦ୍ୟ ଦରକାର ନା ଆମ ଲାଇଫ୍ ଦରକାର? ଗୋଟିଏ ଏକ୍ଜାମ୍ପଲ୍ ଦେଇ ମୁଁ କହିବି, ଗୋଟେ ଜଙ୍ଗଲ ଭିତରେ ଗୋଟେ ସିଂହ ଆଉ ଗୋଟେ ଠେକୁଆ ସଙ୍ଗାତ ବସିଥିଲେ। ସେ ସିଂହକୁ ଭୋକ ହେଲା। ସିଂହ କହିଲା, ସଙ୍ଗାତ, ମୋତେ ଭୋକ ହେଲାଣି। ନା, ଏଠି ତ ଖାଦ୍ୟ ନାହିଁ, କ'ଣ ଖାଇବ? ନା, ମୁଁ ଆପଣଙ୍କୁ ଖାଇବି। କି କଥା, ଏତେ ବର୍ଷର ସଙ୍ଗାତ ମୋତେ ଖାଇବ? ଠିକ ଅଛି। ଠେକୁଆ ଚିନ୍ତା କଲା, କହିଲା ଯଦି ମୁଁ ଏଠି ଗୋଟେ କିଛି ବୁଦ୍ଧି ନ କରିବି ତାହେଲେ ମୁଁ ମରିବି। କହିଲା, ସଙ୍ଗାତ, ଠିକ ଅଛି, ମୋତେ ଖାଇବ, ଏ 500 ମିଟର ଦୂର ଭିତରେ ଯୋଉ ଗଛ ଅଛି ମୋତେ ଦୌଡ଼ି କରି ଧରି ପକାଇବ, ତାହେଲେ ମୋତେ ଖାଇବ। ଦୁଇ ଜଣଙ୍କର କମ୍ପିଟିସନ ହେଲା, ଦୌଡ଼ିବା ଆରମ୍ଭ କଲା। ଆପଣମାନେ କହିବେ, କିଏ ଠେକୁଆ ଆଗ ପହଞ୍ଚିବ ନା ସିଂହ ଆଗ ପହଞ୍ଚିବ? କିଏ ପହଞ୍ଚିବ? ଠେକୁଆ ଆଗ ପହଞ୍ଚିଲା। ସିଂହ ଆଶ୍ଚର୍ଯ୍ୟ ହେଇଗଲା। ସିଂହ କହିଲା, ସଙ୍ଗାତ, ଏତେ ଦିନ ଆମେ କମ୍ପିଟିସନ କରିଛେ, କିନ୍ତୁ ସବୁବେଳେ ମୁଁ ଜିତିଛି। ଆପଣ ଯୋଉ ଆଜି ଯୋଉ ଜିତିବାଟା ସକ୍ସେସର ରାଜ କଣ? ଠେକୁଆ ପଚାରୁଛି ସିଂହକୁ। କହିଲା, ସଙ୍ଗାତ, ତମେ କାହିଁ ଦୌଡୁଥିଲ? ନା, ମୁଁ ଖାଇବା ପାଇଁ ଦୌଡୁଥିଲି। କଣ ଗୋଟିଏ ଟାଇମ ନ ଖାଇଲେ ମରିଯିବ? ମୁଁ କାହିଁକି ଦୌଡୁଥିଲି? ନା, ବଞ୍ଚିବା ପାଇଁ।